ବାଉଁଶ ଧରି କୁଲା ପାଛିଆ ବୁଣି ଚାଲିଛନ୍ତି। ମନ ଧ୍ୟାନ ଦେଇ ସୁନ୍ଦର କରି ବୁଣୁଛନ୍ତି, କାରଣ ସେ ଜାଣନ୍ତି ସୁନ୍ଦର ହେଲେ ହିଁ ଗ୍ରାହକ କିଣିକି ନେବେ। ହେଲେ ସୁନ୍ଦର କରି ବାଉଁଶ ପାତିଆରେ ବୁଣାବୁଣି କରୁଥିବା ଏ କାରିଗରର ଜୀବନ କେମିତି ଅସୁନ୍ଦର ପାଲଟି ଯାଇଛି, ତାହା ଆପଣ ନ ଦେଖିଲେ ବିଶ୍ୱାସ କରିବେନି। ଏ ଆଖି ଭିତରେ ରହିଛି ଅନେକ ଦୁଃଖ, କିନ୍ତୁ 20 ବର୍ଷ ପୂର୍ବରୁ ଭରି ରହିଥିଲା ଅନେକ ସ୍ୱପ୍ନ, ଯେବେ କୁଆଁ କୁଆଁ ଡାକିଥିଲା ଏ ପୁଅଟି। ଏ ପୁଅକୁ ନେଇ ସେ ଅନେକ ଆଶା ବାନ୍ଧିଥିଲେ, ହେଲେ ଏବେ ସବୁ ଆଶାର ବନ୍ଧ ଯେମିତି ଭୁଶୁଡ଼ି ପଡ଼ିଛି, କାରଣ ଏ ପୁଅ ଏବେ ମାନସିକ ଭାବେ ଦିବ୍ୟାଙ୍ଗ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମହୁଲିଆ ପଞ୍ଚାୟତ ନିଶ୍ଚନ୍ତା ହରିଜନ ସାହିର କାଳନ୍ଦୀ ଜେନାଙ୍କ ପୁଅ ଲିପୁନ। 20 ବର୍ଷୀୟ ଲିପୁନ 7 ବର୍ଷ ବୟସରୁ ଏମିତି ବନ୍ଧା ହୋଇ ରହୁଛନ୍ତି। କାଳେ କେଉଁଆଡ଼େ ପଳେଇବ, କିଛି ଅଘଟଣ ଘଟିଯିବ, ସେଥିପାଇଁ ବାପା ମା ତାଙ୍କୁ ବାନ୍ଧି ଦେଇଛନ୍ତି। ଏ ବାପା ମା ତାଙ୍କୁ ବାନ୍ଧି କଷ୍ଟ ଦେବାକୁ ଚାହାନ୍ତିନି, କିନ୍ତୁ ନାଚାର।
7 ବର୍ଷ ପର୍ଯ୍ୟନ୍ତ ଭଲ ଥିଲା। 7 ବର୍ଷ କତୁରୁ ତାକୁ ଗୋଟେ ଜର ହେଲା। ଜର ହେଲା, ତାକୁ ଚାନ୍ଦବାଲି ଭଦ୍ରକ ନେନୁ, ଭଦ୍ରକରୁ କଟକ ନେନୁ। ଆଉ ନେଇକି ତାକୁ ମେଡ଼ିସିନ ଫେଡ଼ିସିନ ଆଣିକି ତାକୁ ଦେନୁ। ଆଉ ମେଡ଼ିସିନ ଖାଇଲା ପରେ ତାପରେ ଆଉ ତ ପଇସା ପତ୍ର ପାଇନୁ। ତାପରେ ଏଇଭଳିଆ ଅବସ୍ଥା ତାର, ଆଉ ଭଲ ହେଇପାରୁନି। ଆଉ କ'ଣ କରିବୁ? ଦୁଃଖୀ ଲୋକ, ଗରିବ ଲୋକ, ଆମେ ଖଟିନେ ଖାଉ, ଝଙ୍କା ପାଛିଆ ବୁଣିକିରି ଆମେ ଚଳୁଛୁ। ପଇସା ପତ୍ର ଆମ ପାଖରେ ନାହିଁ। ସରପଞ୍ଚକୁ ଜଣେଇଛୁ, ଆଉ ବିଡ଼ିଓ କତିକି ବି ଯାଇଥିନୁ। ଭତ୍ତା ଫତ୍ତା ଦେଲେନି 2 ଥର 3 ଥର ଖଣ୍ଡେ। ତାକୁ ବି ଯାଇ କହିନୁ, ଏଇଭଳିଆ ସାର୍ ଅବସ୍ଥା, ପିଲାଟି ଟିକେ କ'ଣ କେମିତି ଭଲ ହେବ, ଟିକେ ସାହା ଭରସା ତୁମେ ହୁଅ। ସେ କହିଲା, ଆମେ କ'ଣ କରିପାରିବୁ? ଆମେ ତୁମକୁ ଆଉ ଯେତିକି ଆମ କର୍ତ୍ତବ୍ୟ ଆମେ ସେତିକି କରୁଛୁ।
ଖଟିନେ ଖାଇମି, ମୋ ଛୁଆଟିକି ତ କେଉଁଠି ନେଇପାରୁନି। ତାପରେ ତାର ତ ବାତ ମାତ ଗୋଟେ ବାତକ ଭଳିଆ କ'ଣ ବାହାରୁଛି। ମୁଁ ପଇସାଟା ପାଇନି ସିନା ମୁଁ କେଉଁଠି ନେଇକି ମେଡ଼ିକାଲ ଫେଡ଼ିକାଲ ଭଲ କରିମି। ପେଟକୁ ତ ଖାଇବା ପାଉନି, ମୁଁ ଛୁଆକୁ ନେଇ କେଉଁଠି ଭଲ କରିମି? ମୋତେ କେହି ତ ସାହାଯ୍ୟ ଅନୁସାରେ କେହି ତ କିଛି କରୁନାହାନ୍ତି। ଯେ ଯାହା ଘର ଜେଜେ ତାଙ୍କର ରହିଲେ, ମୋର ଛୁଆ ଟିକେ ଭଙ୍ଗା ଘର ନେଇକି ପଡ଼ିକି ହେଉଛି ରହିନି। ମୋ କଥା କାହିଁକି ସାର୍ କେହି ତ ବୁଝୁନ, କିଛି କରୁନ। ଆଉ ମୁଁ ଆଉ କ'ଣ କରିମି? ସେଇ ଛୁଆର ଗୁଅ ମୁତ କାଢ଼ୁଛି, ଖଇ ପେଇ ଦେଉଛି, ଗାଧୁଆ ପାଧୁଆ ସବୁ କରୁଛି। ମୋର କିଛି ଖା ଖା ନ ଖା, କିନ୍ତୁ ତାର କିଛି ସେବା କରିବାକୁ ମୋତେ ପଡ଼ୁଛି। ଆଉ କ'ଣ କରିବି? ସବୁ ବାପ ଭାଇର ସବୁ ତ ବୁଡ଼େଇନି ସେଇ ଛୁଆ ନାଗି। ଏତେ ବଡ଼ ଛୁଆକୁ ଛାଡ଼ିକି କେଉଁଠି ଯାଇ ହେଉନି କି ମୁଁ କେଉଁଠି ମେଡ଼ିକାଲ ଫେଡ଼ିକାଲ ନେଇକି ଯାଇପାରୁନି। ପଇସାଟା ହେନେ ସିନା ମୁଁ କେଉଁଠି ମେଡ଼ିକାଲ ନେଇଯିବି।
7 ବର୍ଷର ହୋଇଥିବା ବେଳେ ଲିପୁନଙ୍କୁ ଜ୍ୱର ହୋଇଥିଲା। ମେଡିକାଲ ନେଇ ଡାକ୍ତର ଦେଖାଇଲେ, ମେଡିସିନ ଖାଇଲେ, କିନ୍ତୁ ଭଲ ହେବା ପରିବର୍ତ୍ତେ ସେ କିଛି ଜାଣିପାରିଲେ ନାହିଁ। ଧୀରେ ଧୀରେ କଥା ବି କହିପାରିଲେନି। ପୁଅର ଏ ଅବସ୍ଥା ଦେଖି ବାପା ମା ବିଚଳିତ ହୋଇଗଲେ। ଡାକ୍ତର ଦେଖାଇଲେ, ଧାର କରଜ କରି ଚିକିତ୍ସା କରାଇଲେ, କିନ୍ତୁ କିଛି ଫଳ ମିଳିଲାନି। ସେବେଠୁ ଏମିତି ବନ୍ଧା ହୋଇ ରହୁଛନ୍ତି ଲିପୁନ। ଆଜିକାଲିର କଥା ନୁହେଁ, ଦୀର୍ଘ 13 ବର୍ଷ ହେଲାଣି ଏମିତି ଅବସ୍ଥାରେ ସେ ବଞ୍ଚୁଛନ୍ତି। ଭେଣ୍ଡିଆ ପୁଅର ଏ ଅବସ୍ଥା ଦେଖି ସହିପାରୁନାହାନ୍ତି ବାପା ମା। ପାଖରେ ବା ଆଉ କି ଉପାୟ ଅଛି? କ'ଣ କରିବେ ସେମାନେ? ଭଗବାନ ଏ କି ଦଣ୍ଡ ଦେଲେ ବୋଲି ଭାବି ହୁଅନ୍ତି, କିନ୍ତୁ କିଛି ବି ପରିବର୍ତ୍ତନ ହୁଏନି।
7 ବର୍ଷରୁ ଆସିକି 20 ବର୍ଷ ହେଲାଣି ସେ ବନ୍ଧା ହେଇକି ରହିଛି। ତାକୁ ସରକାରୀ ସାହାଯ୍ୟ କିଛି ମିଳୁନାହିଁ। ଚାଉଳ କାର୍ଡ଼ରେ ତା ନାଁ ନାହିଁ ନା, ତାକୁ ଚାଉଳ ଦେଉନାହାନ୍ତି। ଯେବେ କିଛି ସାହାଯ୍ୟ ସରକାର କରନ୍ତେ, ତା ବାପ ନେଇ କେଉଁଠି ତାକୁ ମେଡ଼ିକାଲ ଦେଖାନ୍ତେ। ଆଉ ତାକୁ ତ କିଛି ସାହାଯ୍ୟ ମିଳୁନାହିଁ। ବାପ ଗରିବ, ଝଙ୍କା ବୁଣି ଖାଇବ ହେଲା, ଝଙ୍କା ବୁଣି ଖାଇବ, ତାଙ୍କର କିଛି ନାହିଁ ସାହାଯ୍ୟ। ଆଉ ସରକାର ଯଦି ତାକୁ ସାହାଯ୍ୟ କରନ୍ତେ, ତାହେଲେ ବାପ ନେଇ କେଉଁଠି ମେଡ଼ିକାଲ ଫେଡ଼ିକାଲ ଦେଖାନ୍ତା। ଆଉ
ଆଜିକି 7 ବର୍ଷ ହେଇଗଲା ସେ ପିଲାର ମିନିମମ୍ ବୟସ ହେବ 20। ତାର ଆଜିକି ମିନିମମ୍ 12-13 ବର୍ଷ ହେଇଗଲା ସେ ପିଲା ବନ୍ଧା ହେଇକି ଏଠି ରହୁଛି। ତାର ମତିଷ ଭ୍ରମ ହେଇଯାଇଛି। ସେମାନେ ମେଡ଼ିକାଲ ପତ୍ର ନେଇକି ଯାଇଥିଲେ, ତାଙ୍କୁ ଯାହା ଯେମିତି ଗାଁରେ ଆଦାୟ କରି ସହାୟତା କରିଥିଲେ ଯେଉଁମାନେ, ସେ ନେଇକି ଯାଇଥିଲେ କଟକ କତରୁ ଭୁବନେଶ୍ୱର ପର୍ଯ୍ୟନ୍ତ। ସେମାନେ ନେଇକି ଆସିଲା ପରେ ବି ପେସେଣ୍ଟର ଅବସ୍ଥା ଏଇଆ, 24 ଘଣ୍ଟା ବନ୍ଧା ହେଉଛି। ସମାଜର କ'ଣ ସେ ଛୁଆ କିଛି ଜାଣିପାରୁନି, ଏଇଟା ଭାତ କି ଏଇଟା ଡାଲି, ଏଇଟା କି ଚାଉଳ, ସେ କିଛି କାହାକୁ ଜାଣିପାରୁନି, କିଛି କାହାକୁ କହିପାରୁନି। ଗଭର୍ଣ୍ଣମେଣ୍ଟ ଯଦି କିଛି ଏମାନଙ୍କୁ ସାହାଯ୍ୟ ସହମତ କରନ୍ତେ, ସେ ପିଲାଟି ଆମର ଆଜି ଦୁନିଆର ଆଜି ଫେରି ପାରନ୍ତା, ଆଜି ଆମର ନୂଆ ଆକାଶରେ ସେ ବୁଲି ପାରନ୍ତା।
ଅଭାବ ଭିତରେ ସଢ଼ୁଛି ଏ ପରିବାର। ଏ ଘରକୁ ଟିକେ ଦେଖନ୍ତୁ, ଯୋଉପଟୁ ଦେଖିବେ ସେପଟେ ଦୁସ୍ଥିତିର ଦାଗ। ଏଇ ଦଦରା ଘର ଭିତରେ ଯାହା ଗୁହାଳ ଯୋଗ୍ୟ ବି ନୁହେଁ, ସେଇଠାରେ ହିଁ ଏମାନେ ରହୁଛନ୍ତି। ପୁଅ ପାଇଁ କାନ୍ଦି କାନ୍ଦି ଲୁହ ଶୁଖି ସାରିଲାଣି। ରୋଗିଣା ପୁଅକୁ ଟିକେ ଭଲ ଜାଗାରେ ବି ରଖିପାରୁନାହାନ୍ତି। ଦର୍ଶକ ବନ୍ଧୁ, ଲିପୁନଙ୍କୁ ସଠିକ୍ ଚିକିତ୍ସା ମିଳିଲେ ହୁଏତ ଧୀରେ ଧୀରେ ସେ ସୁସ୍ଥ ହୋଇପାରନ୍ତେ, କିନ୍ତୁ ଚିକିତ୍ସା ପାଇଁ ଏମାନେ ସାହସ କରିପାରୁନାହାନ୍ତି। କେମିତି କରିବେ? ଚାଳ ଛପର କରିପାରୁନଥିବା, କାନ୍ଥ ଦେଇପାରୁନଥିବା ବାପା କେମିତି ଚିକିତ୍ସା କରିବ? ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ହିଁ ଏବେ ୟାଙ୍କ ପାଇଁ ଭଗବାନ।
ଦେଖିଲେ ତ ଦର୍ଶକ ବନ୍ଧୁ, ଜୀବନ ମାନେ ବୁଝିବା ଆଗରୁ 7 ବର୍ଷ ବୟସରୁ ବନ୍ଧା ପଡ଼ିଛି ଜଣେ କଣ ଶିଶୁର ଜୀବନ। ମାସେ ନୁହେଁ କି 2 ମାସ ନୁହେଁ, ଦୀର୍ଘ 13 ବର୍ଷ ହେଲା ସୂର୍ଯ୍ୟଚନ୍ଦ୍ର ଦେଖିବା ତାଙ୍କ ପାଇଁ ବି ଦିବାସ୍ୱପ୍ନ ପାଲଟିଛି। ପୁଅକୁ ଅର୍ଥ ଅଭାବରୁ ବାନ୍ଧି ରଖିଛନ୍ତି ପରିବାର।
ଦର୍ଶକ ବନ୍ଧୁ, ଆପଣମାନେ ଯଦି ଏ ପରିବାରକୁ ସହଯୋଗ କରିବାକୁ ଚାହୁଁଛନ୍ତି, ତେବେ ଲେଖି ରଖନ୍ତୁ ତାଙ୍କ ଠିକଣା। ନାମ ଲିପୁନ ଜେନା, ବାପା କାଳନ୍ଦୀ ଜେନା, ଗାଁ ନିଶ୍ଚିନ୍ତା ହରିଜନ ସାହି, ପଞ୍ଚାୟତ ମହୁଲିଆ, ବ୍ଲକ ଚାନ୍ଦବାଲି, ଜିଲ୍ଲା ଭଦ୍ରକ। Mobile number 7328010539। ପୁଣି ଥରେ କହି ରଖୁଛୁ ତାଙ୍କ ମୋବାଇଲ ନମ୍ବର 7328010539।